ବଲାଙ୍ଗୀରରେ ଖାପ ପଞ୍ଚାୟତର ଅଜବ ନୀତି। ଗୋଟିଏ ପରିବାରକୁ ନିଆଁ ପାଣି ବନ୍ଦ ପରେ ଗାଁରୁ ତଡ଼ି ଦିଆଯାଇଛି। ଗତ ମେ ମାସରୁ ଅମାମୁଣ୍ଡା ଗାଁର ବେଲାର ଚିରୁଗୁଣଙ୍କ ଭିତରେ ଘରେ ତାଲା ପଡ଼ିଥିଲା। ତେବେ ଦୋକାନ ବନ୍ଦ ପଡ଼ିଥିବା ବେଳେ ଚାଷ ଜମି ପଡ଼ିଛି ପଡ଼ିଆ। ପରିବାର ଲୋକେ ଲୁଇସିଙ୍ଗା ବୁଢ଼ୀପଦରରେ ଥିବା ଶ୍ୱଶୁର ଘରେ ପିଲାଛୁଆଙ୍କ ସହିତ ରହୁଛନ୍ତି। ନ୍ୟାୟ ପାଇଁ ପରିବାର ଲୋକେ ଲୁଇସିଙ୍ଗା ଥାନାର ଆଶ୍ରୟ ନେଇଛନ୍ତି। ଅଭିଯୋଗ ପରେ ମାମଲା ରୁଜୁ କରି ପୋଲିସ ଘଟଣାର ତଦନ୍ତ ଚଳାଇଛି।
ବଲାଙ୍ଗୀରରେ ଖାପ୍ ପଞ୍ଚାୟତ ହତ୍ୟା ସନ୍ଦେହରେ ପରିବାରକୁ ନିଆଁ ପାଣି ବନ୍ଦ, ଗାଁରୁ ତଡ଼ିଦେଲେ ଲୋକେ। ଏଭଳି ସାଂଘାତିକ ଅଭିଯୋଗ ଆସିଛି ବଲାଙ୍ଗୀର ସଦର ବ୍ଲକ ଅମାମୁଣ୍ଡାରେ। ନିର୍ଯାତନାର ଶିକାର ହୋଇଛନ୍ତି ଗାଁର ବେଲାର ଚିରୁଗୁନଙ୍କ ପରିବାର। ଗତ ମେ ମାସରୁ ତାଙ୍କ ଘର ଓ ଦୋକାନରେ ପଡ଼ିଛି ତାଲା, ପଡ଼ିଆ ପଡ଼ିଛି ଗାଁରେ ଥିବା ଚାଷ ଜମି। ଗୋରୁ ଗାଈଙ୍କୁ ମଧ୍ୟ କିଏ କେଉଁଆଡ଼େ ନେଇଯାଇଥିବା ଅଭିଯୋଗ ହୋଇଛି। ଭୟରେ ବେଲାଙ୍କ ପରିବାର ସମ୍ପର୍କୀୟଙ୍କ ଘରେ ଆଶ୍ରୟ ନେଇଛନ୍ତି। ଏମିତିକି ଦୁଇ ପୁଅଙ୍କ ପାଠପଢ଼ାରେ ମଧ୍ୟ ଡୋରି ବନ୍ଧା ହୋଇଛି।
ଆମ ଘରକେ ଆସିଲେ ମେହେଜି ମାନେ ତାଲା ଦେଲେ, ଖେଦା ଗହଡ଼ା କଲେ, ତାପରେ ସବୁ ଖଟପିଣା କଲେ। ଆମ ବାବୁକେ ଫେର୍ ଚଟକନି ଦେଲେ, ମୋର୍ ଗାଲ ପାଖକୁ ହାତ ଫିରେଇ ନିଅନ୍। ଏବେ ବୁଢ଼ୀ ପଦରେ ଅଛୁ, 3 ମାସ ହେଲାନ ରହିଲୁ।
ଆଗଲି ଗାଧି ଗଲୁ ଛୁଆଙ୍କୁ ଧରିକରି ଯେ ମୁଇଁ ଦେଖିନି ପାରିଲି, ପଛେ ପଛେ ଗଲି। ପଛେ ପଛେ ଗଲା ଯେ କେଣା ଗଲା ଯେ ମୁନୁଷ ପିଲା ଘାଟ ଗାଧଲା, କେଣା ଗାଧଲା ମୁଇଁ ଦେଖିନି ପାରିଲି। ମୁନୁଷ ପିଲା ଗୁରୁରୁ ଗାଧୁଥିଲେ, ସେ ଛୁଆ କେନ ପଡ଼ଲା ଯେ ନି ଦେଖି ପାରିଲି ମୁଇଁ।
ଜଣେ ନାବାଳକର ମୃତ୍ୟୁ ପାଇଁ ବେଲାର ଚିରୁଗୁନଙ୍କ ପରିବାରକୁ ଦାୟୀ କରିଛନ୍ତି ଗାଁ ଲୋକେ। ଅଭିଯୋଗ ଅନୁଯାୟୀ ବେଲାରଙ୍କ ମା ଖତ ଚିରୁଗୁନ ଗତ ମେ ମାସରେ ସମ୍ପର୍କୀୟ ନାତି ସହ ଗାଁ ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ପୋଖରୀରେ ବୁଡ଼ି ସମ୍ପର୍କୀୟ ନାତିର ମୃତ୍ୟୁ ହେବା ପରେ ଏଥିପାଇଁ ଖତ ଚିରୁଗୁନକୁ ଦାୟୀ କରିଛି ଖାପ୍ ପଞ୍ଚାୟତ। ନାବାଳକର ହତ୍ୟା ଅଭିଯୋଗରେ ବେଲାରଙ୍କ ପରିବାରକୁ ଗାଁରୁ ବାସନ୍ଦ କରାଯାଇଛି। ଅନ୍ୟପକ୍ଷରେ ଉଭୟ ପକ୍ଷକୁ ଡାକି ବିବାଦର ସମାଧାନ ପାଇଁ ଉଦ୍ୟମ କରାଯାଉଛି ବୋଲି ଲୋଇସିଂହା ଥାନା ଅଧିକାରୀ କହିଛନ୍ତି।
ଛୁଆ ମରିଗଲା, ବାପା କମ୍ପ୍ଲେନ୍ ଦେଲା, ନୋଟିସ୍ ଦେଇଥିଲା ମୋତେ। ତାପରେ ମୁଇଁ ଗାଁରେ ଗୋଟେ ମିଟିଂ ଡକାଲୁ। ତାପରେ ସବେ ଯାକି ଗାଁର ଭଦ୍ର ବ୍ୟକ୍ତି ମାନେ ଥାଇକରି ଗୋଟେ ଫੈସଲା କରେ ନାଇଁ, ଆକ୍ଚୁଆଲି ବୁଢ଼ୀଟା ନେଇଥିଲା, ତାମାନେ ଆକ୍ଚୁଆଲି ବୁଢ଼ୀଟା ମାରିଛେ ବୋଲି ଦୋଷୀ ବୋଲିକରି ଗାଁ ସାବ୍ୟସ୍ତ କରିଥିଲୁ ସେଇଟା।
ଏ ସଂକ୍ରାନ୍ତରେ ଆମର ଲୁଇସିଙ୍ଗା ଥାନାରେ 19/7/2019ରେ କେସ୍ ହେଇଛି। ଆଉ ଆମେ ଉଭୟ ପକ୍ଷଙ୍କୁ ଡାକିକିନା ସମାଧାନର ରାସ୍ତା ବାହାର କରୁଛୁ।
ଘଟଣାର ନିରପେକ୍ଷ ତଦନ୍ତ କରିବା ସହ ବେଲାରଙ୍କ ପରିବାରକୁ ସୁରକ୍ଷା ଯୋଗାଇ ଦେବାକୁ ଦାବି ହୋଇଛି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।